ଆଜି ରଥ ଲାଗିଲା, ଶୁଣନ୍ତୁ, ସମସ୍ତେ କହୁଛନ୍ତି ପ୍ରଭୁଙ୍କ ଇଚ୍ଛା ହେଲେ ଭକ୍ତର ଇଚ୍ଛା, ଭକ୍ତର ଭାବ। ଦେଖନ୍ତୁ, ଆଜି ଲକ୍ଷାଧିକ ଲୋକ ମୁଁ ଦେଖୁଥାଏ ଟିଭି ମାଧ୍ୟମରେ କହୁଥାନ୍ତି ଯେ ମହାପ୍ରଭୁ ଆପଣଙ୍କ ରଥ ରହିଗଲା, ବହୁତ ଭଲ ହେଲା, ଆମେ କାଲି କିଏ ଦର୍ଶନ କରିପାରିନୁ, ଆଜି ଦର୍ଶନ କରୁଛୁ। ମାନେ କିଏ କେନ୍ଦ୍ରାପଡ଼ା ରହିଛି, କିଏ ଜଗତସିଂହପୁର ଯାଇଛି, କିଏ ପାରାଦ୍ୱୀପ ରହିଛି। ଲୋକମାନେ ଆଜି ଏତେ ଉତ୍ସାହିତ, କାଲିଠୁ ଆଜି ଆହୁରି ଉତ୍ସାହିତ। ମୁଁ ସେ ଭାବିଲି ଯାହା ମହାପ୍ରଭୁ ମୋ ଆଖିରୁ ଲୁହ ବୋହି ପଇଲା। ମୁଁ ଯାହା ମହାପ୍ରଭୁ ଆପଣଙ୍କର ରହିଲେ ବୋଲି ଏତେ ଲୋକ ଦର୍ଶନ କଲେ ଆପଣ ଯାତ୍ରା ଇଏ କିଛି ନାହିଁ, ଦିନେ ଲେଟ୍ ଆଉ ତ କିଛି ନାହିଁ, ଗୁଣ୍ଡିଚା ମନ୍ଦିରକୁ ଗୋଟେ ଦିନ ଲେଟ୍ରେ ପ୍ରଭୁ ଯିବେ, କିନ୍ତୁ କେତେ ଭକ୍ତ ଦର୍ଶନ କଲେ ତାର ଭାଗ୍ୟ କୌଣସି କହୁନାହାନ୍ତି। ବହୁତ ସୁନ୍ଦର ଦର୍ଶନ କରିଛନ୍ତି। ଆଜି ଲକ୍ଷାଧିକ ଲୋକ ଦର୍ଶନ କରିଛନ୍ତି, କି ଆନନ୍ଦ କି ଆପଣ ଦେଖିବେ, ଆପଣ ବି ଓଟିଭି ସବୁ କହୁଥାନ୍ତି ଯେ କି ସୁନ୍ଦର ଆମେ ଦର୍ଶନ କଲୁ, କି ବଢ଼ିଆ ହେଲା। ଏଇଟା ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର।
ସେଇଟା ଠିକ୍ କଥା, ନିଶ୍ଚିତ ଭାବରେ। ଆପଣ ଜାଣିଛନ୍ତି ନବଦିନ ଯାତ୍ରାରେ ଏମିତିକା ମଧ୍ୟ ଅନେକ ବାର ବି ମଧ୍ୟ ମହାପ୍ରଭୁ ଗୋଟେ ଦିନ ପରେ ଆସନ୍ତି ଏବଂ ଗୁଣ୍ଡିଚା ମନ୍ଦିରରେ ଯାତ୍ରାରେ ଆସିଛନ୍ତି।
ହେଇଛି। ଆଜ୍ଞା।
କିନ୍ତୁ ଆପଣ ଦେଖିଥିବେ ଗତକାଲି ଯେଉଁଭଳି ଭାବରେ ଏତେ ସମନ୍ୱୟ ସବୁ ବିଭାଗ ବିଭାଗ ସହିତ ରଖାଯାଇଥିଲା, କିନ୍ତୁ ତା ଦେହରେ କାଲି ତ୍ରୁଟି ପରିଲକ୍ଷିତ ହେଇଥିଲା। ଏଇଆ ଆମେ ଦେଖିଛୁ ଯେ ଇନର କର୍ଡନ ଭିତରେ ହଜାର ହଜାର ଲୋକ ବିନା ପାସ୍ ଧରି ବୁଲୁଥିଲେ ଏବଂ ପୋଲିସ ଯେତେବେଳେ ଦଉଡ଼ି ଟାଣୁଥିଲା, ଗୋଟେ ପଟେ ଦଉଡ଼ିର ମୂଳର କେହି ଧରିନଥିଲେ, ଗୋଟେ ପଟେ ଦଉଡ଼ି ବାଁ ପଟକୁ ଗଲାବେଳକୁ ଆଉ ଗୋଟେ ଦଉଡ଼ି ଡାହାଣ ପଟକୁ ଯାଉଥିଲା।
ସେ ଆଜ୍ଞା ଶୁଣନ୍ତୁ, ଏଇଟା ଘୋଷଯାତ୍ରା। ଏଠି କାଲି ଏତେ ଖରାରେ ବି ଲକ୍ଷାଧିକ ଲୋକ ସମାଗମ ହେଇଥିଲା। ଏ ଘୋଷଯାତ୍ରା ଯେଉଁଠି 10 ଲକ୍ଷ ଲୋକ ସମାଗମ, ତାଙ୍କୁ ଆପଣ 10,000 ପୋଲିସ କ'ଣ କରିବେ? ସେଇଟା ବଡ଼ ଜିନିଷ ନୁହଁ। ସମସ୍ତେ କାଲି ଆନନ୍ଦ ନେଇଛନ୍ତି, ବହୁତ ଆନନ୍ଦ ନେଇଛନ୍ତି ଏବଂ ସେଥିପାଇଁ କି ଆମର ଧନ୍ୟବାଦ ଦେବା ଦରକାର ଆମର ସରକାରଙ୍କୁ, ଯିଏକି ପାଣି ସଫିସିଏଣ୍ଟ ପଡ଼ିଛି। ଯେମିତି ବର୍ଷା ଯେମିତି ହୁଏ ସେମିତି ପାଣି ଢାଳିଛନ୍ତି। ମାନେ ଇନ୍ଦ୍ର ଯେମିତି ବର୍ଷା ଢାଳନ୍ତି ପାଣି, ଆପଣ ଆଜି ପର୍ଯ୍ୟନ୍ତ ବି ସେ ପାଣିଟାକୁ ଲୋକଙ୍କୁ ରକ୍ଷା କରିଦେଲା।
ଆପଣ ଜାଣିଛନ୍ତି ପ୍ରଦୀପ ମହାପାତ୍ର ଥିବା ସମୟରେ ସୁନାବେଶ ଯେହେତୁ ପରଦିନ ଥିଲା, ବାହୁଡ଼ା ଯାତ୍ରାରେ ରଜାନହର ପାଖରୁ ଲାଇଟ୍ ଲଗେଇ ରଥ ଟଣା ହେଇଥିଲା। କିନ୍ତୁ ରଥଯାତ୍ରାରେ ଯେତେବେଳେ ଗୁଣ୍ଡିଚା ମନ୍ଦିରକୁ ଆସୁଛନ୍ତି ମହାପ୍ରଭୁ, କେବେ ଲାଇଟ୍ ଲଗେଇକିରି ରାତି 8:30 ଯାଏଁକେ ରଥ ଟଣା ଯାଇନଥିଲା।
ନା, ସେଇଟା ଶୁଣନ୍ତୁ, ସେଇଟା ବଡ଼ ଜିନିଷ ନୁହଁ। ଆଉ ସେମାନେ ଚାହିଁଥିଲେ ଯେ ଜଗନ୍ନାଥ ଆଜି ପଳେଇ ଆସିଥାନ୍ତେ, ସତ କଥା ମୁଁ କହୁଛି, ପଳେଇ ଆସିଥାନ୍ତେ, କାଲିକି ଭଗବାନଙ୍କର ଆଡ଼ପ ମଣ୍ଡପ ଭୋଗ ହେଇଥାନ୍ତା। କିନ୍ତୁ ନା, ଦେଖିଲେ ବହୁତ ବେଶୀ ରାତ୍ରି ହେଇଯିବ, ଘଣ୍ଟେ ଅଧେ ହେଲେ ଆଡ଼ଜଷ୍ଟ ହେଇଯିବ, ବେଶୀ ରାତ୍ରି କାହିଁ ଟାଣି ଲାଭ କ'ଣ ଅଛି? ପ୍ରଭୁ ଭକ୍ତ ପାଇଁ ରହିଥିଲେ। ଆଜି କହିଲି ଭକ୍ତ ଆସିନି, ସେ ଭକ୍ତର ଭଗବାନ, ଭକ୍ତ ପାଇଁ ରାସ୍ତାରେ ଅଟକିଲା, କୌଣସି ଏଟା ଭୁଲ ନାହିଁ, ତୁ ତିଳେ ବି ଭୁଲ ନାହିଁ। ନା, କାଲି ତ ନୀତି କାନ୍ତି ଭଲ ମନ୍ଦ ପହଣ୍ଡି ଆପଣ ବିଫୋର ଟାଇମ୍ ସରିଯାଇଥିଲା। ଏଇସବୁଟା ବାହାନା ଯେ ପୋଲିସ କଡ଼ ଭାଙ୍ଗିଗଲା, ସିଏ ଅମୁକ ଲୋକ ପଶିଗଲା, ସେସବୁ ସବୁ ବର୍ଷ ହେଉଛି, ସବୁ ବର୍ଷ ଚାଲିଛି। ଇଏ ଭକ୍ତ ଆସିନି, ଭକ୍ତ ଯୋଗୁଁ ଭଗବାନ ଅଟକି ରହିଲେ।
କ'ଣ କହିବେ ଯେ ମହାପ୍ରଭୁଙ୍କ ଏବେ ନୀତି କେମିତି ହେବ ଆସନ୍ତାକାଲି? ଆଡ଼ପ ଅବଢ଼ା ବାହାରିବ।
ନୀତିକାନ୍ତି ଭଲ ଚାଲିଛି। ଜଗନ୍ନାଥ କାଲି ଭଲରେ ଭଲରେ ପ୍ରଭୁଙ୍କୁ ଚାହିଁବା, କାହିଁକିନା ସେ ଗର୍ଭଗଞ୍ଜନ ମାନା, ସେଇ କଥା ଗର୍ବ କରିବା ଉଚିତ ନୁହଁ। କାଲି ଭଲରେ ଭଲରେ ପ୍ରଭୁ ପଳେଇ ଆସନ୍ତୁ ଆଡ଼ପ ମଣ୍ଡପକୁ ନେଇ। ପରଦିନ ଆଡ଼ପ ମଣ୍ଡପ ମହାପ୍ରସାଦ ଭକ୍ତମାନେ ପାଆନ୍ତୁ, ଆଡ଼ପ ମଣ୍ଡପରେ ଜଗନ୍ନାଥ ଦର୍ଶନ କରନ୍ତୁ। ମୁଁ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ହିସାବରେ ଭକ୍ତଙ୍କୁ ଦର୍ଶନ ମାନେ ସମସ୍ତଙ୍କୁ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ ଦେଉଛି, ସମସ୍ତଙ୍କ ସୁସ୍ଥ ଜୀବନ କାମନା କରୁଛି। ସମସ୍ତେ ଭଲ ରୁହନ୍ତୁ, କୋଭିଡ଼ କରୋନା ଦୂରରେ ରହୁ, ଜଗନ୍ନାଥ ସବୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।